12 ବର୍ଷର ସ୍ୱପ୍ନ ହେଲା ପୂରଣ। ବିଶ୍ୱ ବିଶ୍ୱବିଦ୍ୟାଳୟ ଖେଳିବାକୁ ମନୋନୀତ ହେଲେ ଏହେସାସ। ଶେଷରେ 12 ବର୍ଷର ସ୍ୱପ୍ନ ହେଲା ପୂରଣ। ବିଶ୍ୱ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହେଲେ ଏହେସାସ। ଗତ ନଭେମ୍ବର ମାସରେ ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ମେଡାଲ ଜିଣିଥିଲେ ଏହେସାସ। ଏଣୁ ଗତ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗୁରୁନାନକ ବିଶ୍ୱବିଦ୍ୟାଳୟ ଅମୃତସରଠାରେ ଅନୁଷ୍ଠିତ ଚୟନ ଶିବିରରେ ଏହେସାସକୁ ଭାଗ ନେବାର ସୁଯୋଗ ମିଳିଥିଲା। ସେଥିରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ସେ ଏହି ସୁଯୋଗ ପାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଅମୂଲ୍ୟମଣି ରାଣୀପୁର ଗାଁର ସୁନା ପୁଅ ଏହେସାସ ହୋତାଙ୍କୁ ଏବେ ମିଳିଛି ଏହି ସଫଳତା। 12 ବର୍ଷର ତାଇକାଣ୍ଡୋ କ୍ୟାରିୟର ଭିତରେ South Korea, Jordan, Thailand, Iran, Dubai, Qatar ଏବଂ ୟୁରୋପ ଭଳି ଦେଶମାନଙ୍କରେ ଅନୁଷ୍ଠିତ ଛଅ ଗୋଟି ଅଲିମ୍ପିକ୍ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, 12 ଗୋଟି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ସହିତ ବିଶ୍ୱବିଦ୍ୟାଳୟ ଫେଡେରେସନ ଏବଂ ଓପନ୍ ମିଶି ମୋଟ 40 ଗୋଟି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଅନେକ ମେଡାଲ ହାତେଇ ସାରିଛନ୍ତି। ସେହିଭଳି ବିପିଏଡ୍ ଡିଗ୍ରୀ ସହ ତାଇକାଣ୍ଡୋରେ third dan black belt, continental kyorugi Asian coach, WTIR technical licence ମଧ୍ୟ ହାସଲ କରିସାରିଛନ୍ତି। ଏହସାସଙ୍କ କୃତିତ୍ୱ ପାଇଁ 40ରୁ ଅଧିକ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଶ୍ରେଷ୍ଠ କ୍ରୀଡ଼ା ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏହା ପୂର୍ବରୁ ଗତ 2019 ମସିହାରେ ମଧ୍ୟ ସର୍ବଭାରତୀୟ ତାଇକାଣ୍ଡୋ ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରି ସେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ଯାହାକି ଅଲିମ୍ପିକ୍ ପ୍ରତିଯୋଗିତା ସହ ସମକକ୍ଷ ପ୍ରତିଯୋଗିତାରେ ଯେତେବେଳେ ସେ କରୋନା କଟକଣା ଯୋଗୁଁ ଅଂଶଗ୍ରହଣ କରିପାରିନଥିଲେ। ଦିନେ ଅଲିମ୍ପିକ୍ କ୍ରୀଡ଼ାରେ ଅଂଶଗ୍ରହଣ କରିବାର ସ୍ୱପ୍ନ ଦେଖିଥିବା ଏହସାସଙ୍କ ସ୍ୱପ୍ନ ଏବେ ସଫଳ ହୋଇଛି। ଆସନ୍ତା ଜୁଲାଇ ମାସରେ ଜର୍ମାନୀରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବେ ଏହସାସ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇତିହାସରେ ଆଥଲେଟିକ୍ସରେ ପୂର୍ବରୁ ତିନି ଜଣ କ୍ରୀଡ଼ାବିତ୍ଙ୍କୁ ଏହି ସଫଳତା ମିଳିଥିବା ବେଳେ ଏହସାସ ହେଉଛନ୍ତି ଚତୁର୍ଥ ଖେଳାଳି, ଯିଏ ଏଭଳି ଏକ ସଫଳତା ହାସଲ କରିପାରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ଏକମାତ୍ର ଖେଳାଳି ଯିଏକି ବିଶ୍ୱ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଥିବା ବେଳେ ଓଡ଼ିଶା ତାଇକାଣ୍ଡୋ ଇତିହାସରେ ଏହସାସ ହେଉଛନ୍ତି ପ୍ରଥମ କ୍ରୀଡ଼ାବିତ୍, ଯିଏକି ଏଭଳି ଏକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସଫଳତା ହାସଲ କରିଛନ୍ତି। ଏହସାସଙ୍କ ଏହି ସଫଳତା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି professor Bidubhushan Mishra, registrar doctor Nruparaj Sahu, sports director Abinash Kar, sports council secretary doctor Devendra Mahalik, CDC ଅଧ୍ୟକ୍ଷ ଡକ୍ଟର ସଂଯୁକ୍ତା ଦାସ, କୋଚ୍ ରାମକୁମାର ସାହୁ, ବରଗଡ଼ ଇମ୍ପେରିଆଲ କଲେଜର ମ୍ୟାନେଜିଂ ଡାଇରେକ୍ଟର ଦୀପକ ଗୋଏଲ, ଅଧ୍ୟକ୍ଷ ଦୁର୍ଗେଶ ଶତପଥୀ, ଝାଡ଼େଶ୍ୱରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଅନିଲ ପ୍ରଧାନ, ସିଣ୍ଡୋଲ ଯୁକ୍ତ 2 ଅଧ୍ୟକ୍ଷ ଶିରୀଷ ଦାସ, ଯୁକ୍ତ 3 ଅଧ୍ୟକ୍ଷ ଅଜିତ ମେହେର, ପଶ୍ଚିମ ଓଡ଼ିଶା ପିଇଟି ସଂଘ ସୁବର୍ଣ୍ଣପୁରର ପୂର୍ବତନ ତଥା ବର୍ତ୍ତମାନର ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରଭଣେ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ସୁବର୍ଣ୍ଣପୁର ଜିଲ୍ଲା ତାଇକାଣ୍ଡୋ ସଂଘ ସଭାପତି ରବୀନ୍ଦ୍ର ହୋତା ଏବଂ ଜିଲ୍ଲା ତାଇକାଣ୍ଡୋ ସଂଘର ଆଇନ ପରାମର୍ଶଦାତା ଶେଷଦେବ ବାରିକ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଆଜି ଦିନ 11ଟାରେ ସହରର ବ୍ଲକ ଛକ ପାଖରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହସାସଙ୍କୁ ଶୁଭେଚ୍ଛା ଜଣାଯାଇଛି।